ଏୟାର ଇଣ୍ଡିଆର ବଡ଼ ଐତିହାସିକ ଡିଲ୍। ଆମେରିକା ଏୟାରଲାଇନ୍ସକୁ ପଛରେ ପକାଇ ବୋଇଂ ଏବଂ ଏୟାରବସ୍ ସହିତ ସର୍ବବୃହତ ଚୁକ୍ତି କରିଛି ଟାଟା ଗ୍ରୁପର ଏୟାର ଇଣ୍ଡିଆ। 470ଟି ବିମାନ ପାଇଁ ଡିଲ୍ କରିଛି ଏୟାର ଇଣ୍ଡିଆ। ଘରୋଇ ମାର୍କେଟରେ 2 ନମ୍ବର ଏବଂ ଅନ୍ତର୍ଜାତୀୟ ସେବା ଯୋଗାଣରେ ଭାରତରେ 1 ନମ୍ବର ଥିବା ଏୟାର ଇଣ୍ଡିଆ ଏବେ ଏମିରେଟ୍ସ ଏବଂ କତାର ଏୟାରୱେଜ୍କୁ ଟକ୍କର ଦେବାକୁ ଯୋଜନା କରୁଛନ୍ତି ମହାରାଜା।
ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ଡିଲ୍। ଏୟାର ଇଣ୍ଡିଆ କରିଛି ସବୁଠୁ ବଡ଼ ଡିଲ୍। ଆମେରିକାର ବୋଇଂ ଏବଂ ଫ୍ରାନ୍ସ ଏୟାରବସ୍ ଠାରୁ ବିମାନ କିଣିବ ଟାଟା ଗ୍ରୁପର ବିମାନ କମ୍ପାନୀ ଏୟାର ଇଣ୍ଡିଆ। ଏକକାଳୀନ 470ଟି ବିମାନ କିଣିବାକୁ ଚୁକ୍ତି ହୋଇଛି। ବୋଇଂ ଠାରୁ 220ଟି ଏବଂ ଏୟାରବସ୍ ଠାରୁ 250ଟି ଏୟାରକ୍ରାଫ୍ଟ କିଣିବ ଏୟାର ଇଣ୍ଡିଆ। ବୋଇଂ ଏବଂ ଏୟାରବସ୍ ସହ ଚୁକ୍ତି ବେଳେ ଭିଡିଓ କନଫରେନ୍ସରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟାଟା ଗ୍ରୁପ ଅଧ୍ୟକ୍ଷ ରତନ ଟାଟା, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଐତିହାସିକ ଚୁକ୍ତି ବାବଦରେ ରାଷ୍ଟ୍ରମୁଖ୍ୟମାନଙ୍କୁ ସୂଚନା ଦେଇଥିଲେ ଏୟାରବସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁଇଲାଉମ୍ ଫୌରି। ଆଗାମୀ 15 ବର୍ଷରେ ଭାରତ 2000ରୁ ଅଧିକ ଏୟାରକ୍ରାଫ୍ଟ ଆବଶ୍ୟକ କରିବ ଏବଂ ବିମାନ ଚଳାଚଳ କ୍ଷେତ୍ରରେ ବିଶ୍ୱରେ ତୃତୀୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
निकट भविष्य में भारत एविएशन सेक्टर में विश्व का तीसरा सबसे बड़ा मार्केट बनने जा रहा है। कई आकलनों के अनुसार भारत को अगले 15 वर्षों में 2000 से अधिक विमानों की आवश्यकता होगी। आज की ऐतिहासिक घोषणा इस बढ़ती मांग को पूरा करने में सहायक होगी। भारत की Make in India, Make for the World vision के तहत एरोस्पेस मैन्युफैक्चरिंग में अनेक नए अवसर खुल रहे हैं।
ପୂର୍ବରୁ ଆମେରିକାନ ଏୟାରଲାଇନ୍ସ ନିକଟରେ ଏହି ରେକର୍ଡ ଥିଲା। ପ୍ରାୟ 10 ବର୍ଷ ତଳେ ବୋଇଂ ଏବଂ ଏୟାରବସ୍ ନିକଟରୁ 460ଟି ବିମାନ କିଣିଥିଲା ଆମେରିକାନ ଏୟାରଲାଇନ୍ସ, ଯାହାକୁ ଏବେ ଅତିକ୍ରମ କରିଛି ଟାଟା ଗ୍ରୁପର ଏୟାର ଇଣ୍ଡିଆ। ଡିଲ୍ ନେଇ ଏୟାରବସ୍ ତାର ଲିଷ୍ଟ ପ୍ରାଇସ୍ ଖୁଲାସା କରିନଥିବା ବେଳେ ବୋଇଂ ସହ ହୋଇଛି 34 ବିଲିୟନ ଡଲାରର ଚୁକ୍ତି। ଡିଲ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଡିଲ୍କୁ ଐତିହାସିକ ସେ ଅଭିହିତ କରିଛନ୍ତି। ସେହିପରି ଏୟାରବସ୍ ଏବଂ ତାର ସହଯୋଗୀ କମ୍ପାନୀ ଭାରତୀୟ ଚୁକ୍ତିକୁ ଯଥୋଚିତ ସମ୍ମାନ ଦେଉଥିବା କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍।
The first one is that Airbus is contributing to the outstanding development of India and the new 250 aircrafts which will be delivered to Air India will be one more step in this direction. There is a deep commitment in France to provide the state-of-the-art, the most efficient technologies available to India and to be part of your Made in India strategy. French government has put all my energy for the last 6 years to reinvigorate French industry. And beyond aviation, we are building a new ambition in the sectors of nuclear energy, microchips, space, cyber, biotech, to mention a few of them.
ଗତବର୍ଷ ନଭେମ୍ବର ମାସରେ ଏୟାର ଇଣ୍ଡିଆ ସହ ଭିସ୍ତାରା, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏବଂ ଏୟାର ଏସିଆ ଇଣ୍ଡିଆର ମିଶ୍ରଣ ହୋଇସାରିଛି। ବର୍ତ୍ତମାନ ଏସବୁ କମ୍ପାନୀର 220ଟି ବିମାନ ଥିବାବେଳେ ଘରୋଇ ମାର୍କେଟରେ ଇଣ୍ଡିଗୋ ତଳକୁ 2 ନମ୍ବରରେ ରହିଛି ଏୟାର ଇଣ୍ଡିଆ। ଅନ୍ତର୍ଜାତୀୟ ସେବା ପ୍ରଦାନରେ କିନ୍ତୁ ଭାରତରେ 1 ନମ୍ବର। ଏଭଳି ସ୍ଥିତିରେ କମ୍ପାନୀକୁ ବୋଇଂ ଏବଂ ଏୟାରବସ୍ ଠାରୁ 470 ଏୟାରକ୍ରାଫ୍ଟ ମିଳିବା ପରେ ଘରୋଇ ମାର୍କେଟରେ ଇଣ୍ଡିଗୋକୁ କାଟିବ ଏୟାର ଇଣ୍ଡିଆ। ଏଥିସହିତ ବିଶ୍ୱ ମହାକାଶରେ ଦବଦବା ରଖିଥିବା ଏମିରେଟ୍ସ ଏବଂ କତାର ଏୟାରୱେଜ୍କୁ ଦେବ ଟକ୍କର।
कोविड के बाद से अभी तक कोई बड़ा ऑर्डर कहीं विश्व में नहीं हुआ है। ये पहला ऑर्डर है, तो उस हिसाब से एक तरह का ये बहुत ही एस्पिरेशनल सिचुएशन है। सब तरफ एक नकारात्मकता।